ଦେଖନ୍ତୁ, ଆଜି ଆମର ଘର କେତେ ଅସନା ହେଇଛି, କାହିଁକିନା ଶାବଣ ମାସ ହେଉଛି ବୋଲି ସବୁ ରୋଷେଇ ଘର, ସବୁ ଘର ସଫା ହେଉଛି। ଦେଖନ୍ତୁ, ଏ ରୋଷେଇ ଘର ଆମର ସବୁ ସଫାସଫି ହେଉଛି। ରୋଷେଇ ବସିଛି, ଭାତ, ଏପଟେ ଡାଲି। ଭାଉଜ ଦେଖନ୍ତୁ, ସବୁ ଥାକ ଫାକ ସବୁ ସଫାସଫି କରୁଛନ୍ତି। ଆଉ ଉଷୁନା ପଶିବନି, ଶ୍ରାବଣ ମାସରେ ଆମେ ଖାଇବୁ, ଅରୁଆ ଖାଇବୁ, ଆଉ ପିଆଜ ରସୁଣ ଆଇଁଷ ସବୁ ବନ୍ଦ, ସେଥିପାଇଁ ସବୁ ସଫାସଫି ହେଉଛି। ଆଜି ରୋଷେଇ ସିମ୍ପଲ୍ ଆଇଟମ୍ ସବୁ ହେବ। ଭଜା ହେବ ଛଚିନ୍ଦ୍ରା, ତାପରେ ଶାଗ ଖଡ଼ା ହେବ, ଛୁନଛୁନିଆ ଶାଗ ହେଇଠି ଥୁଆ ହେଇଛି। ଭାତ ଡାଲି ବସିଛି। ଚାଲନ୍ତୁ, କାମ ସବୁ ଷ୍ଟାର୍ଟ କରିଦେବା। ସବୁ ଅସନା ହେଇପଡ଼ିଛି, ସବୁ ସଜାସଜି ହେବ, କାମ ବହୁତ ହେବ। ଚାଲନ୍ତୁ। ଦେଖନ୍ତୁ, ସବୁ ବୋତଲ ଏଠି ଭାଉଜ ସଫା କରୁଛନ୍ତି। ଦେଖନ୍ତୁ, ଥାକ ପୁରାପୁରି ଧୁଆ ହେଇକି ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। ଦେଖନ୍ତୁ, ମଲି ମଲି ଓଲଟା ଅଛି କ୍ୟାମେରାକୁ। ଦେଖନ୍ତୁ, ଏଠି ସବୁ ଥାକ ଭାଉଜ ଭଲସେ ପୁରା ସର୍ଫ ଡେଟଲ ସବୁ ପକେଇକିରି ସଫା କରିଦେଇଛନ୍ତି। ଏଠି ଡବା ସବୁ ଯେଉଁ ଥିଲା ତାକୁ ସବୁ ଧୁଆ ଧୁଇ କରୁଛନ୍ତି। ଆଉ ବାକି ଡବା ଯେ ଖାଲି ଡବା ସବୁ ଅଛି ବାଥରୁମ୍ ଘରେ, ସବୁ ଗଦା ହେଇଛି, ସବୁ ଧୁଆ ହେବ। ମୋର ରୋଷେଇ ବି ଅଲମୋଷ୍ଟ ସବୁ ସରିଗଲାଣି। ଭଜା ସରିଯାଇଛି, ଡାଲି ବି ହେଇଯାଇଛି, ଖାଲି ଛୁନଛୁନିଆ ଶାଗ କାଟିବି ଆଉ ଭାଜିବି। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜୋରେ ବର୍ଷା ହେଉଛି। ଦେଖନ୍ତୁ, ଆମର କରେଣ୍ଟ କାଟି ଦେଇଛି, ବର୍ଷା ଜୋରେ ହେଉଛି ବୋଲି। ଦେଖନ୍ତୁ, କେତେ ଜୋରେ ବର୍ଷା ହେଉଛି। ପାଣି ପୁରା ଫୁଲ ହେଇଗଲାଣି ବର୍ଷାରେ। କ'ଣ କିରେ? ମୁଁ ଏଇଠି ଆସ। ଆଜ ଆଜିବା। କାଲି ଛୁଆ ଝିଅର ଜନ୍ମଦିନରେ ବହୁତ କାମ ହେଇକି ପୁରା ଦେହ ଟାୟାର୍ଡ଼ ଲାଗୁଛି। ଆଜି ବି ଆମର ବହୁତ କାମ ହେଇଛି, ଡବା ଫବା ସବୁ ସଫା ହେଇଛି। ଶ୍ରାବଣ ମାସ ଯୋଗୁଁ ଆମର କେହି ଖାଇବେନି ନା, ଆଇଁଷ ଖାଇବେନି, ଆଉ ଉଷୁନା ଭାତ ଖାଇବେ, କିନ୍ତୁ ସୋମବାର ସୋମବାର ଅରୁଆ ହେବ, କିନ୍ତୁ କେହି ଖାଇବେନି, ମାଛ ଖାଇବେନି, ପିଆଜ ରସୁଣ ଖାଇବୁନୁ। ଆଉ ସେଥିପାଇଁ ସବୁ ଡବା ସଫା ହେଉଥିଲା, ସବୁ ଅସନା ବି ହେଇଯାଇଥିଲା, ସବୁ ସଫା ହେଉଥିଲା। ଆଜି ଆମ ଘରେ ଦେଖନ୍ତୁ, ପୁରା ଆପଣଙ୍କୁ ପୁରା ସିମ୍ପଲ୍ ସେ ଆଇଟମ୍ ହେଇଥିଲା, ସବୁ ଭଜା ଭଜି ଉପରେ ଡାଲି ଫାଲି ଏମିତି ହେଇଥିଲା। ଆଉ ଆମେ ସମସ୍ତେ ଖାଇସାରିଲୁଣି। ଜୋରେ ବର୍ଷା ହେଉଛି, ଯାଇଥାନ୍ତେ ପିଲା ଟ୍ୟୁସନ୍, ଆଉ ଯାଇହେବନି, ବର୍ଷା ଜୋରେ ପକଉଛି। ଦେଖିବା କ'ଣ ହେଉଛି, ଯଦି ବର୍ଷା ଛାଡ଼େଇ ତ ଯିବେ ଟ୍ୟୁସନ୍, ନହେଲେ ନାହିଁ ଯିବେନି। ଆଉ ଲାଇନ୍ ବି ନାହିଁ, ଶୋଉନି, ଝିଅକୁ ଶୁଆଉଛି ହେଲେ ସେ ଶୋଉନି, ଲାଇନ୍ ନାହିଁ, କହୁଛି ଗରମ ହେଉଛି। ମୁଁ ତା ବିଞ୍ଚିଲେ ବି ସେ ଶୋଉନି, କହୁଛି ନାଇଁ, ଫ୍ୟାନ୍ ଦୁଇଟା ଆଗ ଲଗା, ତାପରେ ମୁଁ ଶୋଇବି, ନହେଲେ ନାହିଁ ମୁଁ ଶୋଇବିନି। ଏମିତି ଚାଲିଛି, ଦେଖିବା କ'ଣ ହେଉଛି। ଆଉ ଆଶା କରୁଛି ଆପଣଙ୍କୁ କାଲିର ସେ ଭିଡ଼ିଓଟି ଭଲ ଲାଗିଥିବ। ଚୁଇଁର ବାର୍ଥଡ଼େ ଭିଡ଼ିଓ ମୁଁ ଦେଇଥିଲି, ଆପଣଙ୍କୁ ଭଲ ଲାଗିଥିବ। ଆଉ ଦେଖନ୍ତୁ, ବର୍ଷା ଏତେ ଜୋର ହେଉଛି ବା ଲାଗୁଛି ଛାଡ଼ିବନି ବୋଲି, ଜୋରେ ବର୍ଷା ହେଉଛି। ଶ୍ରାବଣ ମାସ ତ ଆସିଲାଣି, ଏବେ ଖାଲି ଡେଲି ବର୍ଷା ହେବ, ଆଉ କ'ଣ କରିହେବ? ଡେଲି ବର୍ଷା ହେବ, ଲାଗି ରହିବ। ଆଉ ଆପଣମାନେ ଏବେ କ'ଣ କରୁଛନ୍ତି? ଆଉ ଆପଣମାନଙ୍କର ଯଦି କିଏ ବୋଲବମ୍ ଯାଆନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଆଉ କ'ଣ ବି ଆଜି ଆପଣଙ୍କର ରୋଷେଇ ହେଇଛି ମୋତେ କହିବେ। ଆଉ ଆପଣମାନେ
ଗଲା ଟାଇମ୍ ଭାବିବା ଟାଇମରେ ଗଲା। ତାର ସେ ବୁଲିବ, ତାକୁ ପାଠ କଣ ମନ ରଖିବ?
ଦେଖନ୍ତୁ, ଛୁଆ ଝିଅ ଆମର ବଇଛି।
ପାଠ ପଢିବା ତା ମନ।
ତା ଭାଇ ପାଟି ଶୁଣୁଛି ତା ମାମା ଠାରୁ ପାଠ। ଏକ୍ଜାମ୍ ଆଜି ତାର ହେଇଥିଲା ଓଡ଼ିଆ।
ସେ 16ରୁ 8 ଆଣିଛି ନମ୍ବର, ଆଉ 8ରେ ଆନ୍ସର୍ ଭୁଲ କରିଛି। ସେଠି ମନ ଦୁଃଖରେ ଠିଆ ହେଇଛି। ଏଠି ତାଙ୍କ ଛୁଆ ଝୁଅ ମୁଢ଼ି ଖାଉଛି, ମୁଢ଼ି। ଆମର ଚାଲିଛି ସଜରା। କାଲି ଘର ସବୁ ଧୁଆ ହବ, ତିନିଟା ଯାକ ଘର। କାଲିଟା ଲାଷ୍ଟ ଆଇଁଷ ଖିଆ ହବ, ସଇଲେ ଘର ଧୁଆ ହବ। ଆପଣମାନଙ୍କ ଘରେ ଯଦି ଏମିତି ହେଉଥିବ, ତାହେଲେ ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ, ଏମିତି ଧୁଆଧୁଇ କରନ୍ତି କି କ'ଣ। ଆ ଆ ଟାଟା ଟାଟା କହିଦେ, ହାଏ ହାଏ କହିଦେ, ହାଏ। ଆଉ ତୁ ନାଚିଲୁ ଚୁମକି, ଏ ଚୁଇଁ। ଟାଟା ଟାଟା। କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ଡେଣା ମେଲେଇ ମେଲେଇ କୁଆଡ଼େ ଯାଉଛୁ? ଗଲା, ବାହାରକୁ ଗଲା। କବାଟ ଖୋଲା ହେଲା କି ନାହିଁ, ବାହାରକୁ ସେ ଗଲା। ଦେଖନ୍ତୁ କେମିତି ଚାଲୁଛି। ବ ସେଠି, ବ ସେଠି ବ। ହଁ, ଖା, ସେଠି ବସି ଖା। ନାଚୁଛି। ଫେର ଶୋଇପଡ଼। ନମ କଲୁ, ନମ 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 କଲୁ, ନମ କରିଦେ, ନମ ନମ। ହୁଁ, ନମ ନମ। ହଁ, ହେଇଛି ହେଇଛି, ଏବେ ଉଠୁ। ହୁଁ, ଟାଟା ଟାଟା। ଇରେ ମୋ ଝିଅ ଟାଟା କରିଛି ଆଉ। ଟାଟା ଟାଟା।
ସବୁ କରୁଛି।
ଚୁଇଁ ବାୟାଣୀ ହେଇଯାଇଛି, ନାଚୁଛି ନାଚୁଛି ନାଚୁଛି। ତା ନାଁ କହିଲା ବେଳେ ସେ ରହିଯାଉଛି, ଖେଳୁଛି। ଆଉ ଗୋଟେ ନାଚିଲୁ, ଆଉ ଗୋଟେ ନାଚ। ହଁ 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 ହଁ, ଆଉ ଗୋଟେ ନାଚ, ଆଉ ଟିକେ, ଆଉ ଟିକେ, ଆଉ ଗୋଟେ ନାଚ। ନାଚି ନାଚିକି କାନ୍ଥରେ ମୁଣ୍ଡ ପିଟିଦେ। ହଁ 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 ହଁ।
ଇଏ ଭାବୁଛି ଆ।
ସେ ଖାଉନି, ତା ମାମା ତାକୁ ଜବରଦସ୍ତ ଖୁଆଉଛି। ମୁଣ୍ଡ ହଲଉଛି, କେମିତି ଗଳିକି ପଳେଇ ଆସୁଛି। ଖାଉନି। ଆଜି ବାୟାଣୀ ହେଇଛି, ଚୁଇଁ ବାୟାଣୀ ହେଇଛି।
ମେଥି ପତ୍ରଟା କୋଉଥିରେ ରଖିଲେ ତାକୁ? ମେଥି ପତ୍ର।
ହାଇ ଫ୍ରେଣ୍ଡସ୍, ଦେଖିଲେ ଆମ ସବୁ ଡବା ଫବା ସଫା ହେଇସାରିଛି। ଭାଉଜ ଆଜି ସବୁ ଘର ସେ କାନ୍ଥ ସବୁ, ଆଲମିରା ତାକୁ ସବୁ ସଫା କଲେ। ତାପରେ ଯେଉଁ ଡବା ଫବା ସବୁ ତାକୁ ଧୋଇଲେ, ନେଇକିରି ପାଣିରେ ବତୁରେଇକି ଧୋଇଲେ। ସେ ଆଜି ପୁରା ବହୁତ ପାଣିରେ ଓଦା ହେଇଛନ୍ତି। ତାଙ୍କର ଏସନଫୁଲା ଅଛି, ଥାଇରଏଡ଼ ଅଛି, ତାଙ୍କୁ ବି ଥଣ୍ଡା ବହୁତ ହେଇପାରେ ଆଜି। ଧୁଆଧୁଇ କଲେ, ମୁଁ ରୋଷେଇ ରାଷେଇ କଲି। ତାପରେ ଏବେ ସବୁ ଯେଉଁ ଡବା ସବୁ ଶୁଖି ଯାଇଥିଲା, ମୁଁ ତାକୁ ସବୁ ଉଗିରେଇକି ରଖିଦେଇଥିଲି। ସବୁ ଡବା ଯେଉଁ ଶୁଖି ଯାଇଥିଲା, ତାକୁ ସେ ଏବେ ସବୁ ରଖା ରଖି କରୁଛନ୍ତି। ଡାଲି, ଲୁଣ, ଚିନି ସବୁ ଜିନିଷ ଆମର ସାନି ପଶିଲା। ଆଉ ଯେଉଁ ସବୁ ଥିଲା, ତାକୁ ସବୁ ଆମେ ଅଲଗା ଜରି ଫରି ରଖିଦେଇଛୁ। ତାକୁ ଆଗ ୟୁଜ୍ କରିଦେବୁ, କାଲି ଭିତରେ ଆମେ ଏମିତି ସବୁ ସରେଇଦେବୁ। ତାପରେ ପରଦିନ ଠାରୁ, ଶନିବାର ଠାରୁ ଆମର ସବୁ ସାଧାରେ ହେବ, ବିନା ପିଆଜ ରସୁଣରେ ସାଧାରେ ହେବ ଆମର ସବୁ। ଆମେ ତାକୁ ସବୁ ସେଥିପାଇଁ ଭଲସେ ଭଲ ଭାବରେ ସଫା କରିଦେଇଛୁ। କାଲି ସବୁ ଘର ଧୁଆଧୁଇ ହେବ। ଆଇଁଷ ଖାଇସାରିଲା ପରେ କାଲି ସବୁ ଘର ଧୁଆଧୁଇ ହେବ। ଧୁଆଧୁଇ ସରିଲା ପରେ ତାପରେ ଆଉ ଆଇଁଷ ଘରେ ପଶିବ ନାହିଁ। ଆପଣମାନଙ୍କ ଘରେ ଯଦି ଏମିତି ହୁଅନ୍ତେ, ପ୍ଲିଜ୍ ମୋତେ କମେଣ୍ଟ ଜଣାଇବେ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ ଭାବରେ କହିବେ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ ବୋଲି। ଆଜି ତ ଆଉ ଛୁଆ ଝିଅର ଦେଖିଲେ ସେ କେମିତି କରୁଛି, ତାକୁ ଯାହା ସବୁ ଆପଣମାନେ କହିବେ, ସେ ସବୁ ସେମିତି ହିଁ କରିବ। ସେ ହେଲା ଆଜି ତା ମାମା ତା ଖୁଆଇବାକୁ ନେଇକି ଗଲା। ଆଉ ଆଜି ତ ଝିଅ ଟ୍ୟୁସନ୍ ଆଉ ଯାଇପାରିଲାନି କି ରାହୁଲ ଆମ ଯାଇପାରିଲାନି ଟ୍ୟୁସନ୍। ଆଜି ବର୍ଷା ଜୋରରେ କାଚୁଛି, ଏପର୍ଯ୍ୟନ୍ତ ବି ବନ୍ଦ ହେଇନି। ଟିକେ ଟିକେ ପୁଣି ପକଉଛି, ପୁଣି ରହିଯାଉଛି, ପକଉଛି, ପୁଣି ରହିଯାଉଛି। ଲାଇନ୍ ବି ନଥିଲା ମଝିରେ, କରେଣ୍ଟ ଏବେ ଆସିଛି, ଅଧଘଣ୍ଟା ହେବ କରେଣ୍ଟ ଆସିଲା। ଏମିତି ସବୁ ଆମର କାମ ଚାଲିଛି। ଆଜି ରାତିରେ କ'ଣ ରୋଷେଇ ହେବ? ଏମିତି ତ ଆଜି ସାଧା ଗୁରୁବାର, ଆଉ ରୁଟି ଫୁଟି ଯାହା ହେବ। ଆଉ।
ଆପଣମାନେ କେମିତି ମୋ ଭିଡ଼ିଓ ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ଯିଏ ମୋ ଜଏନ୍ କରୁଛନ୍ତି ମୋତେ ନୂଆ କି ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ସେମାନେ ମୋ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ଆପଣଙ୍କ ପାଖକୁ ମୋ ନୋଟିଫିକେସନ୍ ସବୁ ଶୀଘ୍ର ପହଞ୍ଚିଯିବ। ପ୍ଲିଜ୍, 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 ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ମୋତେ ଏମିତି ଭଲ ପାଇବା ଦେଉଥିବେ, ମୁଁ ଆପଣଙ୍କ ପାଖକୁ ଆହୁରି ବଢ଼ିଆ ବଢ଼ିଆ ନୂଆ ନୂଆ ଭିଡ଼ିଓ ଆଣିବି। ଏବେ ରଖୁଛି, ଜୟ ଜଗନ୍ନାଥ।